ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବା ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ସ୍ଥଗିତ ରଖିବାକୁ ସେ ଅନୁରୋଧ କରିଛନ୍ତି। କରୋନା ମହାମାରୀ ଏବେ ସାରା ଦେଶକୁ କବ୍ଜା କରିଛି। ଛାତ୍ରଛାତ୍ରୀମାନେ ବାହାରକୁ ଯାଇ ପରୀକ୍ଷା ଦେବାରେ ସମସ୍ୟା ହେବ। କରୋନା ସହ ଅନେକ ଅଞ୍ଚଳ ବନ୍ୟା ପାଣିରେ ଜଳବନ୍ଦୀ ରହିଛି। ଛାତ୍ରଛାତ୍ରୀ ଦୂର ବାଟରୁ ଯାଇ ପରୀକ୍ଷା ଦେବା କଷ୍ଟସାଧ୍ୟ ହେବ। ପୂର୍ବରୁ ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ଓ ନିଟ୍ ଏବଂ କ୍ଲାଟ୍ ଆଦି ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଯେଉଁଭଳି ଭାବେ ବର୍ତ୍ତମାନର ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଜେଇଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବା କଥା, ଏ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଜେଇଇ ଏବଂ ଏନ୍ଇଟି ପରୀକ୍ଷା ଛାତ୍ରଛାତ୍ରୀମାନେ ଓଡ଼ିଶାର ପାଖାପାଖି 90,000 ଛାତ୍ରଛାତ୍ରୀ ଏଇ ଦୁଇଟି ପରୀକ୍ଷାରେ, ଜାତୀୟ ପରୀକ୍ଷାରେ ସେମାନେ ପଞ୍ଜୀକରଣ କରିଛନ୍ତି ଏବଂ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦୁଇଟି ବିପର୍ଯ୍ୟୟ ବା ଦୁଇଟି ମହାମାରୀର ସେମାନେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ କଥା ହଉଛି ସେମାନେ କରୋନା ମହାମାରୀ ଭିତରେ ସଂଘର୍ଷ କରୁଛନ୍ତି। ଦ୍ୱିତୀୟରେ ଏବେ ଓଡ଼ିଶାର ପାଖାପାଖି 8-9ଟି ଜିଲ୍ଲା ଯୋଉଟାକି ବନ୍ୟା ପ୍ରଭାବରେ ରହିଛି। ଏଇସବୁ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ରମେଶ ପୋଖରିଆଲ ନିଶାଙ୍କୁ ଚିଠି ଲେଖିଥିଲେ ଯେ କିଛି ଦିନ ପାଇଁକି ପୋଷ୍ଟପୋନ କରାଯାଉ ଜେଇଇ ଏବଂ ନିଟ୍ ପରୀକ୍ଷାକୁ। କିନ୍ତୁ କେନ୍ଦ୍ର ସରକାର ପରୀକ୍ଷା ପୋଷ୍ଟପୋନ କରିବା ପରିବର୍ତ୍ତେ ଯାହା ସମୟ ଧାର୍ଯ୍ୟ ହୋଇଥିଲା, ସେଇ ଧାର୍ଯ୍ୟ ଦିନ ଏବଂ ଧାର୍ଯ୍ୟ ସମୟରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଯେହେତୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିଛି, ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଯେ ଯେହେତୁ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଅର୍ଦ୍ଧାଧିକ ଜିଲ୍ଲାର ଛାତ୍ରଛାତ୍ରୀମାନେ ସେମାନେ ବନ୍ୟା ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନେ ପରୀକ୍ଷା ଦେବା ପାଇଁ ପରୀକ୍ଷା ସେଣ୍ଟରକୁ ଯିବା ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିବ। ଏଥିସହିତ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଯେ ଯେହେତୁ ଓଡ଼ିଶାର ବହୁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ମଧ୍ୟ ଜେଇଇ ଏବଂ ନିଟ୍ ଭଳି ସର୍ବଭାରତୀୟ ସ୍ତର ପରୀକ୍ଷାରେ ସେମାନେ ସାମିଲ ହୋଇଥାନ୍ତି, ତେଣୁ ସେମାନଙ୍କ ପାଇଁକି ଯେହେତୁ କରୋନା ମହାମାରୀ ରହିଛି ଏବଂ ସେଣ୍ଟର ଭିତରେ ଅଧିକ ସଂଖ୍ୟାର ଛାତ୍ରଛାତ୍ରୀଙ୍କୁ ନ ବସାଇବା ପାଇଁ ସେଣ୍ଟର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଧାର୍ଯ୍ୟ ସମୟ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜେଇଇ ଏବଂ ନିଟ୍ ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନୋଟିଫିକେସନ କରିଛନ୍ତି, ଯାହାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ପୋଷ୍ଟପୋନ କରିବାକୁ ସେମାନେ ମଧ୍ୟ ଦାବି କରୁଛନ୍ତି, କାରଣ ଏଇଟା ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଦାବି କରିଛନ୍ତି, ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଯେ ପୂର୍ବରୁ ସେ ଯେଉଁ ଅନୁରୋଧ କରିଥିଲେ ଯେ ଯେହେତୁ କରୋନା ମହାମାରୀ ରହିଛି, ପରୀକ୍ଷାକୁ ପୋଷ୍ଟପୋନ କରାଯାଉ, କିଛି ଦିନ ପାଇଁ ଘୁଞ୍ଚାଯାଉ ଏବଂ ଏବେ ମଧ୍ୟ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, ଏଇ ସବୁ ଦୃଷ୍ଟିକୋଣକୁ ଦେଖିଲେ ଯେହେତୁ ଛାତ୍ରଛାତ୍ରୀମାନେ ଏଇ ଦୁଇଟି ସର୍ବଭାରତୀୟ ସ୍ତରୀୟ ପରୀକ୍ଷା ସେମାନଙ୍କର କ୍ୟାରିୟରର ଏଇଟା ଗୋଟିଏ ନୂଆ ମୋଡ ସେମାନେ ନେବେ ପୁଣି ଥରେ, କାରଣ ସେମାନେ ନିଜର ଭବିଷ୍ୟତ ବୃତ୍ତି ବା ଭବିଷ୍ୟତ ପ୍ରଫେସନକୁ ସେମାନେ ଚୁଜ୍ କରିବାକୁ ଯାଉଛନ୍ତି। ଏଭଳି ଦୃଷ୍ଟିକୋଣରେ ଏଭଳି ସମୟରେ ସେମାନଙ୍କୁ ଗୋଟେ ଅଡୁଆରେ ପକେଇବା ବା ଛାତ୍ରଛାତ୍ରୀମାନେ ଭଲସେ ପ୍ରିପେୟାର ହୋଇପାରିନଥିବେ, ସେମାନେ ପରୀକ୍ଷା ସେଣ୍ଟରକୁ ଯାଇପାରୁନଥିବେ, ଯିଏ ପ୍ରିପେୟାର ହେଇଥିବ ତାର ମଧ୍ୟ ପରୀକ୍ଷା ସେଣ୍ଟରକୁ ଯିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଏପରିକି ଯେହେତୁ ଇଣ୍ଟରନେଟର ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଇଣ୍ଟରନେଟର ମଧ୍ୟ ସୁବିଧା ସେତିକି ନାହିଁ, ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନରେ ସେ ପରୀକ୍ଷା ଦେଇପାରିବେ ନାହିଁ ଏବଂ ସେଣ୍ଟରକୁ ଯିବାରେ ମଧ୍ୟ ସେମାନଙ୍କର କରୋନା ମହାମାରୀ ଭିତରେ ସେଣ୍ଟରକୁ ଯାଇ ପରୀକ୍ଷା ଦେବାରେ ମଧ୍ୟ ସେମାନଙ୍କର ସମସ୍ୟା ରହିଛି। ଏଇସବୁ ଦୃଷ୍ଟିକୋଣକୁ ବିଚାର କରି ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ଯେ କିଭଳି ଭାବରେ ଏଇ ଜେଇଇ ଏବଂ ନିଟ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସେମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ
ନିହାତି ଭାବରେ ଅଜିତ, ଆମେ କହିପାରିବା ଯେ ବର୍ତ୍ତମାନ ରାଜ୍ୟରେ ଗୋଟିଏ ପଟେ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ଜଟିଳ ହେବାକୁ ଲାଗିଛି ଏବଂ ଆଉ ଗୋଟିଏ ପଟେ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଅନୁରୋଧ ରଖିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏହାକୁ ଗୋଟିଏ ପ୍ରଶ୍ନ ଉଠୁଛି ଏଠି ଯେ ଏହାକୁ ଯଦିଓ ଛାତ୍ରଛାତ୍ରୀ ବାହାରକୁ ଯାଇ ପରୀକ୍ଷା ଦେବେ, ଏହାକୁ ସଠିକ୍ ଭାବେ ପରିଚାଳନା କରାଯାଇପାରିବ କି?
ଦେଖନ୍ତୁ, ପରିଚାଳନାଟା ହଉଛି ଭିନ୍ନ କଥା, କାରଣ ପରିଚାଳନାଟା କରିବେ ରାଜ୍ୟ ସରକାର, ଏହାକୁ ପରିଚାଳନା କରିବେ। କିନ୍ତୁ ପ୍ରଥମ କଥା ହଉଛି ଛାତ୍ରଛାତ୍ରୀମାନେ ପରୀକ୍ଷା ଦବା ପାଇଁ କି ଗୋଟେ ସେଣ୍ଟରକୁ ଯିବା, ଗୋଟେ ସେଣ୍ଟରରେ ଏକାଧିକ ଛାତ୍ରଛାତ୍ରୀ, ଯେତେବେଳେ କି ଆମେ ସୋସିଆଲ ଡିଷ୍ଟାନ୍ସିଂ ର କଥା କହୁଛେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସାମାଜିକ ଦୂରତା କଥା କହୁଛନ୍ତି, ଏଭଳି ସ୍ତରରେ ପରୀକ୍ଷା ଗୋଟିଏ ସେଣ୍ଟରରେ 50ରୁ 60 ପିଲା ବା 100 ପିଲା ପାଖାପାଖି ଯଦି ଗୋଟିଏ ସେଣ୍ଟରରେ ଯାଇ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ସେମାନେ କେତେ ସୁରକ୍ଷିତ ତା ଭିତରେ ରହିପାରିବେ, ସେଠି ସାମାଜିକ ଦୂରତା ମେଣ୍ଟେନ ହେଇପାରିବ କି ନାହିଁ, ଏସବୁ କଥା ରହିଛି। ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ବର୍ତ୍ତମାନ ଉପକୂଳ ଏବଂ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ସେଗୁଡ଼ିକ ବନ୍ୟା ପ୍ରଭାବରେ ରହିଛି, ତେଣୁ ବନ୍ୟା ଘେର ଭିତରେ ଥିବା ଛାତ୍ରଛାତ୍ରୀମାନେ ଯାଇ ପରୀକ୍ଷା ଦେବାଟା ସେମାନଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପାରିବ। ଏଥିସହିତ ସେମାନଙ୍କର ପ୍ରିପାରେସନ ମଧ୍ୟ, ସବୁଠୁ ବଡ କଥା ହଉଛି ସେମାନଙ୍କର ପ୍ରିପାରେସନଟା ମଧ୍ୟ ପ୍ରଭାବିତ ହୋଇଛି, କାରଣ କରୋନା ଯୋଗୁଁ ବହୁ ଛାତ୍ରଛାତ୍ରୀ ସେମାନେ ପାଠ ଠିକ ସେ ପଢି ପାରିନାହାନ୍ତି, ଅନଲାଇନରେ ପାଠ ପଢି ପାରିନାହାନ୍ତି, ଲାଇବ୍ରେରୀରେ ନିଜର ଯାହା ପାଠ୍ୟ ଉପକରଣ ତାକୁ ସଂଗ୍ରହ କରିପାରି ନାହାନ୍ତି। ଏବେ ପୁଣି ବନ୍ୟା ପରିସ୍ଥିତି, ଉଭୟ ଛାତ୍ରଛାତ୍ରୀ ମାନେ ଗୋଟେ ମାନସିକ ସ୍ତରରେ କରୋନା ଏବଂ ବନ୍ୟା ଭିତରେ ସେମାନେ ରହିଛନ୍ତି, ଯୋଉମାନେ ରହିଛନ୍ତି। ତେଣୁ ସେମାନେ କିଭଳି ଭାବରେ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେବେ? ସେମାନଙ୍କର ମାନସିକ ଯେତେବେଳେ ସ୍ଥିତି, ସେମାନଙ୍କର ମାନସିକ ଏବଂ ପାରିପାର୍ଶ୍ୱିକ ସ୍ଥିତି ଯେତେବେଳେ ସ୍ଥିର ନାହିଁ, ସେ ସମୟରେ ପରୀକ୍ଷା, ସର୍ବଭାରତୀୟ ସ୍ତରର ଦୁଇଟି କ୍ୟାରିୟର ଓରିଏଣ୍ଟେଡ ପରୀକ୍ଷା ଯୋଉଟା ରହୁଛି, ଏଇ ଦୁଇଟି ପରୀକ୍ଷା ମାନେ ଘୁଞ୍ଚେଇ ଦିଆଯିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ। କିନ୍ତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ରମେଶ ପୋଖରିଆଲଙ୍କ ନିକଟରେ ଚିଠି ଲେଖି ତାଙ୍କୁ ମଧ୍ୟ ଦାବି କରିଥିଲେ, କିନ୍ତୁ ଯେ ତାହାକୁ କେନ୍ଦ୍ର ସରକାର ନ ଶୁଣି ପରୀକ୍ଷା ଯେଉଁ ଧାର୍ଯ୍ୟ ସମୟ ଥିଲା ସେଇ ସମୟରେ ପରୀକ୍ଷା କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି କରିଛନ୍ତି, ଆଶା କରାଯାଉଛି ଏବଂ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ପାଖାପାଖି 90,000, କାରଣ ଜେଇରେ ପାଖାପାଖି 40,000 ଏବଂ ନିଟ୍ ପରୀକ୍ଷାରେ ପାଖାପାଖି 50,000, ଏଇଭଳି ଭାବରେ ପାଖାପାଖି 90,000 ଛାତ୍ରଛାତ୍ରୀ ଦୁଇଟି ସର୍ବଭାରତୀୟ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ତେଣୁ ଆଶା କରାଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିକୋଣରୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ଏନେଇ ସକାରାତ୍ମକ ବିଚାର କରିବେ।
ନିହାତି ଭାବରେ ଆମେ କହିପାରିବା କି ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି, ଏବଂ ଆପଣ ଯାହା କହୁଥିଲେ କି ଏହାକୁ ନେଇ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯେଉଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ମତ ବଦଳିପାରେ?
ନିଶ୍ଚିତ ଭାବରେ ସେ ଆଶା କରାଯାଉଛି ଯେ ଯେହେତୁ ଗୋଟେ କଥା ହଉଛି ଯେ ଜେଇ ଏବଂ ବା ନିଟ୍ ପରୀକ୍ଷା ଇଏ ଦିନେ ଦୁଇ ଦିନର ପରୀକ୍ଷା ନୁହେଁ, ଏଥିପାଇଁ ଛାତ୍ରଛାତ୍ରୀ ମାନେ ବହୁ ଆଗରୁ ପ୍ରିପାରେସନ କରିଥାନ୍ତି ଏବଂ ଯେହେତୁ କରୋନା ଯୋଗୁଁ ଏ ବର୍ଷର ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ବର୍ଷଟା ଯେଭଳି ଭାବରେ ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀ ମାନଙ୍କର ପାଠ ପଢାଟା ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହୋଇଛି। ଜେଇ ନିଟ୍ ପାଇଁକି ଛାତ୍ରଛାତ୍ରୀ ମାନେ ବିଭିନ୍ନ ସମୟରେ ସେମାନେ କୋଚିଂ ନେଇଥାନ୍ତି, ସେମାନେ ବିଭିନ୍ନ ପ୍ରକାର ମ୍ୟାଟେରିଆଲ, ଷ୍ଟଡି ମ୍ୟାଟେରିଆଲ ସେମାନେ ଅନଲାଇନରେ ହଉ କିମ୍ବା ଲାଇବ୍ରେରୀରୁ ହଉ ସଂଗ୍ରହ କରିଥାନ୍ତି। କିନ୍ତୁ ଯେହେତୁ କରୋନା ପାଇଁ ଗତ ମାର୍ଚ୍ଚ ମାସରୁ କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଇଛି, ଛାତ୍ରଛାତ୍ରୀ ମାନେ କୋଚିଂ ନେଇପାରିନାହାନ୍ତି। ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯୋଉମାନେ କି ଅନଲାଇନରେ ମଧ୍ୟ କୋଚିଂର ସୁବିଧା ପାଇପାରୁନାହାନ୍ତି, କାରଣ ସେଠାରେ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ସେଠାରେ ଅନଲାଇନର ସୁବିଧା ମଧ୍ୟ ବା ଇଣ୍ଟରନେଟର ସୁବିଧା ସେଠାରେ ନାହିଁ। ଛାତ୍ରଛାତ୍ରୀ ମାନେ କରୋନା ଲକଡାଉନ ଏବଂ ସଟଡାଉନ ଯୋଗୁଁ ସେମାନେ ନିଜ ନିଜର ପାଠ୍ୟ ଉପକରଣ ଯେଉଁଭଳି ଭାବରେ ପ୍ରିପେୟାର କରିବା କଥା ସେମାନେ କରିପାରିନାହାନ୍ତି। ଏବେ ପୁଣି ବନ୍ୟା ସ୍ଥିତି ଉପୁଜିଲାଣି, କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ତେଣୁ ପାଣି ଘେରରେ ଥିବା ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ସେମାନେ ଯାଇ ପରୀକ୍ଷା ଦେବେ, ସେମାନେ ପ୍ରସ୍ତୁତ କିଭଳି ଭାବରେ ହେବେ, ଏ ସବୁ ଦୃଷ୍ଟିକୋଣକୁ ବିଚାର କଲେ ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି, କାରଣ ଏଇଟା କେବଳ ଓଡ଼ିଶାର ଅନୁରୋଧ ନୁହଁ, ଅନ୍ୟ ବହୁ ରାଜ୍ୟ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ପାଖରେ ପୂର୍ବରୁ ଦାବି କରିଆସିଛନ୍ତି ଯେ ପୋଷ୍ଟପୋନ କରାଯାଉ, ଜେଇ ଏବଂ ନିଟ୍ ପରୀକ୍ଷାକୁ ଚଳିତ ବର୍ଷ ପୋଷ୍ଟପୋନ କରାଯାଉ। ତେଣୁ ଆଶା କରାଯାଉଛି ଯେ ଯେହେତୁ ଗୋଟେ ଛାତ୍ରଛାତ୍ରୀ ମାନଙ୍କର ଭାଗ୍ୟ ଭବିଷ୍ୟତ କଥା ରହିଛି, କେନ୍ଦ୍ର ସରକାର ଏ ଦିଗରେ ସକାରାତ୍ମକ ଢଙ୍ଗରେ ଚିନ୍ତା କରିବେ।
ନିହାତି ଭାବରେ ଅଜିତ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି ଏବଂ ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କ ଭବିଷ୍ୟତକୁ ଚିନ୍ତା କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ଅନୁରୋଧ ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଏଡିଟର, ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।